ହ୍ୟାଲୋ ଫ୍ରେଣ୍ଡସ୍, 2025ର ନୂଆ ଇନକମ୍ ଟ୍ୟାକ୍ସ ସ୍ଲାବ୍ ଆସିଗଲା। ଆପଣଙ୍କୁ କେମିତି ଲାଗିଲା? କେଉଁମାନେ ଅଧିକ ଟ୍ୟାକ୍ସ ଦେବେ ଏବଂ କେଉଁମାନେ ଫାଇଦା ଉଠାଇବେ, ଆସନ୍ତୁ ଏହି ଭିଡ଼ିଓରେ ଆମେ ଏହି ସବୁ ଡିଟେଲ୍ସ ସହିତ ବିସ୍ତୃତ ଭାବେ ଜାଣିବା। New income tax slab 2025: 0 to 4 lakhs ଏହି ରେଞ୍ଜରେ କୌଣସି ଟ୍ୟାକ୍ସ ନାହିଁ। 4 to 8 lakhs ଏହି ରେଞ୍ଜରେ 5% ଟ୍ୟାକ୍ସ ଦେବାକୁ ପଡ଼ିବ। 8 to 12 lakhs ଏହି ରେଞ୍ଜରେ 10% ଟ୍ୟାକ୍ସ ଦେବାକୁ ପଡ଼ିବ। 12 to 16 lakhs ଏହି ରେଞ୍ଜରେ 15% ଟ୍ୟାକ୍ସ ଦେବାକୁ ପଡ଼ିବ। 16 to 20 lakhs ଏହି ରେଞ୍ଜରେ 20% ଟ୍ୟାକ୍ସ ଦେବାକୁ ପଡ଼ିବ। 20 to 24 lakhs ଏହି ରେଞ୍ଜରେ 25% ଟ୍ୟାକ୍ସ ଦେବାକୁ ପଡ଼ିବ। ଏବଭ୍ 24 ଲାକ୍ସ ଏହି ରେଞ୍ଜରେ 30% ଟ୍ୟାକ୍ସ ଦେବାକୁ ପଡ଼ିବ। ବିଗ୍ ବେନିଫିଟ୍: ଏଠି 12 ଲାଖ ପର୍ଯ୍ୟନ୍ତ ଆୟ କରୁଥିଲେ ତେବେ ଆପଣମାନଙ୍କୁ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ after deductions and exemptions. Crypto tax କେଉଁମାନଙ୍କ ପାଇଁ ଆସିଲା ନୂଆ ରୁଲ୍ସ? କ୍ରିପ୍ଟୋ ଟ୍ରେଡର୍ସ, ଆଜି ଆମେ ଜାଣିବା ପାଇଁ ଚାହୁଁଛୁ କେଉଁ ନୂଆ କ୍ରିପ୍ଟୋ ଟ୍ୟାକ୍ସ ରୁଲ୍ସ ଆସିଛି। ଯଦି ଏହାକୁ ଧ୍ୟାନ ଦେବେ, ଆପଣଙ୍କୁ କୌଣସି ବି ପ୍ରୋବ୍ଲେମ ହେବ ନାହିଁ। ୱାନ୍, ମ୍ୟାଣ୍ଡେଟୋରୀ ରିପୋର୍ଟିଂ। କ୍ରିପ୍ଟୋରେ କେମିତି ବାଣିଜ୍ୟ କରିଛ, କେଉଁ ଏକ୍ସଚେଞ୍ଜରେ କରିଛ, କେତେ ପ୍ରଫିଟ୍ ଲସ୍ ସବୁ ଗଭର୍ଣ୍ଣମେଣ୍ଟକୁ ଜଣାଇବା ପାଇଁ ପଡ଼ିବ। ସେଥିପାଇଁ କୌଣସି କ୍ଷତି ହେବ ନାହିଁ। ସେକେଣ୍ଡ, ଅନଡିସକ୍ଲୋଜଡ ଇନକମ୍। କ୍ରିପ୍ଟୋର ପ୍ରଫିଟ୍ ଯଦି କୌଣସି ସମୟରେ ଲୁଚାଇ ଦେଉଛ ତେବେ ଯାଞ୍ଚ ଆସିପାରେ ଏବଂ ଅଧିକ ଟ୍ୟାକ୍ସ ଲାଗିପାରେ। ତେଣୁ ସବୁ କ୍ଷେତ୍ରରେ ଏହି ଇନକମକୁ ଡିକ୍ଲେୟାର କରିବା ଆବଶ୍ୟକ। Third, high tax no setup. କ୍ରିପ୍ଟୋରେ 30% ଟ୍ୟାକ୍ସ ହେବ ଏବଂ ଏହାର 1% TDS କାଟିବ। ଯାହା ପ୍ରଫିଟ୍ ଅଛି, ସେହି ପ୍ରଫିଟକୁ ଆପଣଙ୍କର ଅନ୍ୟ ଇନକମ୍ ସହିତ ଆଡଜଷ୍ଟ କରିପାରିବେ ନାହିଁ। Four, block assessment timeline. Government ଏହି ଅନଡିସକ୍ଲୋଜଡ ଇନକମ୍ ର 12 ମନ୍ଥ ମଧ୍ୟରେ ରିଭ୍ୟୁ କରିପାରିବ। ଯଦି କୌଣସି ହିଡେନ୍ ଇନକମ୍ ରହିଲେ ତାହାକୁ ଧରାଯିବା ପାଇଁ ଏହି ଟାଇମ୍ ଫ୍ରେମ୍ ହେବ। ଫ୍ରେଣ୍ଡସ୍, ଆଜି ଆମେ କ୍ରିପ୍ଟୋ ଟ୍ୟାକ୍ସ ଏବଂ ନ୍ୟୁ ଇନକମ୍ ଟ୍ୟାକ୍ସ ରୁଲ୍ ସମ୍ବନ୍ଧୀୟ କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍ ଦେଖିଲୁ। ଯଦି ଆପଣମାନଙ୍କର କୌଣସି କ୍ୱେଶ୍ଚନ୍ ଅଛି, କମେଣ୍ଟ କରି ଆମକୁ ନିଶ୍ଚୟ ଜଣାନ୍ତୁ। ବଜେଟ୍ 2025ରେ କି ମୋବାଇଲ ଫୋନ୍ ଶସ୍ତା ହେବ? ହଁ ଫ୍ରେଣ୍ଡସ୍, ମୋବାଇଲ ଫୋନର ଦର କମିବା ସମ୍ଭାବନା ଅଛି। ମୋବାଇଲ ବ୍ୟାଟେରୀ ପ୍ରଡକ୍ସନ ପାଇଁ ଏବଂ 28 extra gold tax exemption ଲିଷ୍ଟକୁ ଯୋଡ଼ାଯାଇଛି। ଏହି କାରଣରୁ ମୋବାଇଲ ପ୍ରଡକ୍ସନ ଶସ୍ତା ହୋଇପାରେ ଏବଂ ବାୟର୍ସ ପାଇଁ ଏହା good news. Budget 2025 key metrics to watch for financial year 2025 to 26. Total receipt excluding borrowing 34.96 lakhs crore. Net tax receipt 28.37 lakhs crore. Total expenditure 50.65 lakhs crore. Capital expenditure 11.2 lakhs crore. Fiscal deficit 4.4% of GDP. As per budget estimate for financial year 2025 to 26. Budget 2025 ଟଙ୍କା କୋଉଠି ଖର୍ଚ୍ଚ ହେଉଛି? ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ସବୁ ଦେଖିବା ଇଣ୍ଡିଆର ଇନକମ୍ କେଉଁଠି ଖର୍ଚ୍ଚ ହେଉଛି, ଯାହା ଫ୍ୟୁଚର ଗ୍ରୋଥ ବୁଝିବାର ଲାଗି important. 20% interest payment, 16% central sector scheme, 6% major subsidy, 8% defence, 22% state share of tax and duties, 8% Finance Commission of other transfers, 8% centrally sponsored scheme, 8% other expenditure, 4% pension. ଏବେ ଜାଣିବା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ ବିଷୟରେ, ଟଙ୍କା କୋଉଠି ସବୁ ଖର୍ଚ୍ଚ ହେଉଛି। ଏହା ହେଉଛି ଗଭର୍ଣ୍ଣମେଣ୍ଟର ଫୋକସ ଆଉ ଫ୍ୟୁଚର ପ୍ଲାନିଂ ବୁଝିବାର ଲାଗି ଟଙ୍କା କୋଉଠି ଆସୁଛି। Government spending revenue source for financial year 2025 to 26. Indian government spending will come from two main sources. Tax revenue collection. ଇଏ ହେଉଛି ମେନ୍ ରେଭିନ୍ୟୁ ସୋର୍ସ, ଯାହାରେ ଇନକମ୍ ଟ୍ୟାକ୍ସ, GST ଆଉ ଅନ୍ୟ ଟ୍ୟାକ୍ସେସ୍ ଲୋକମାନେ ଆଉ ବିଜନେସର ଦେଇ କଲେକ୍ସନ ହେଉଛି। Non tax revenue earning 9%. ଇଏ ଇନକ୍ଲୁଡିଂ କରୁଛି ଡିଭିଡେଣ୍ଡ, ପବ୍ଲିକ ସେକ୍ଟର କମ୍ପାନିଜ ର ଆର୍ନିଂ ଆଉ ଗଭର୍ଣ୍ଣମେଣ୍ଟ ଫିସ୍। ଗଭର୍ଣ୍ଣମେଣ୍ଟର ବଜେଟ ଆଲୋକେସନରେ ଏଇ ରେଭିନ୍ୟୁ ସୋର୍ସେସ୍ ଉପରେ ଡିପେଣ୍ଡ କରେ। ଯଦି ରେଭିନ୍ୟୁ ବେଶୀ, ତାହେଲେ ଡିଫରେଣ୍ଟ ସେକ୍ଟରକୁ ବଡ଼ ଆଲୋକେସନ ମିଳିବ। 500 crore for AI innovation. Tata Technology MD Warren Harris କହିଛନ୍ତି, 500 crore allocate କରାଯାଇଛି for Center of Excellence in Artificial Intelligence, AI. ଏହି ଷ୍ଟେପ୍ AI innovation ଆଉ ରିସର୍ଚ୍ଚରେ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିବ ଇଣ୍ଡିଆରେ। ଇଣ୍ଡିଆକୁ ଟେକ୍ ହବ୍ ବନାଇ ପାରିବ ଫ୍ୟୁଚରରେ। ତା ପାଇଁ AI education development ହେବା ଦରକାର। Government spending for financial year 2025 to 26. India government 50.65 lakh crore spend କରିବ financial year 2025 to 26 ରେ। ଏହି allocation Finance Minister Nirmala Sitharaman Union Budget ରେ ପ୍ରେଜେଣ୍ଟ କରିଛନ୍ତି। ଇଏ ବିగ్ ସ୍ପେଣ୍ଡିଂ ଫୋକସ କରିବ ଇନଫ୍ରାଷ୍ଟ୍ରକ୍ଚର, ଇକୋନୋମିକ ଗ୍ରୋଥ ଆଉ ଜବ୍ କ୍ରିଏସନ ରେ, ସ୍ପେଶାଲ ଇନଭେଷ୍ଟମେଣ୍ଟ ସେକ୍ଟରରେ, ଯାହାକି ହେଲ୍ଥ କେୟାର, ଏଜୁକେସନ ଆଉ AI ଡେଭଲପମେଣ୍ଟ ରେ ହୋଇଛି। Stock market reaction: 1 February 2025 ରେ ସେନ୍ସେକ୍ସ ଆଉ ନିଫ୍ଟି 50 ହାଇ ଭୋଲାଟାଲିଟି ପରେ ଫ୍ଲାଟ୍ କ୍ଲୋଜ ହେଇଛି। ବଜେଟ୍ 2025-26 announcement ପରେ ଇନଭେଷ୍ଟର କସିୟସ୍ ମୁଡରେ ଥିଲେ, ନେକ୍ସଟ ମୁଭ୍ ଦେଖାଇ ପାରିବା। ଇଣ୍ଡିଆନ ଗଭର୍ଣ୍ଣମେଣ୍ଟର spending increase AI innovation boost ଆଉ ରେଭିନ୍ୟୁ ଜେନେରେଟ କରିବା, ଟ୍ୟାକ୍ସ ଆଉ ନନ୍ ଟ୍ୟାକ୍ସ ଆର୍ନିଂରେ ଇକୋନୋମିକୁ ଇମ୍ପାକ୍ଟ କରିବା। 50.65 lakhs crore allocate କରିବା ଇକୋନୋମିକ ଗ୍ରୋଥ, ଇନଫ୍ରାଷ୍ଟ୍ରକ୍ଚର ଆଉ ଜବ୍ କ୍ରିଏସନ ପାଇଁ ଇନଭେଷ୍ଟମେଣ୍ଟ ହୋଇଛି। ଏଆଇ ଡେଭଲପମେଣ୍ଟରେ ଫୋକସ୍ ରଖିବା ଇଣ୍ଡିଆକୁ ଗ୍ଲୋବାଲ ଟେକ୍ ଲିଡର ବନାଇ ପାରିବ। ଇନଭେଷ୍ଟର କସନ ଥିଲେ ଫ୍ୟୁଚରରେ ଏହି ଷ୍ଟେପ୍ ପଜିଟିଭ ଇମ୍ପାକ୍ଟ ଦେଖାଇ ପାରିବ। ଆପଣଙ୍କ କି ଓପିନିଅନ ବଜେଟ୍ ଏଲୋକେସନ ଆଉ ଇକୋନୋମି ଇମ୍ପାକ୍ଟର ସମ୍ପର୍କରେ କମେଣ୍ଟରେ ସେୟାର କରନ୍ତୁ। Economy boost with 34 lakhs crore multiplier effect. E Balasubramanian, MD of Aditya Birla Sun Life AMC, କହିଛନ୍ତି ଯେ ବଜେଟ୍ 2025ରେ 1.5 lakhs crore capital expenditure allocate କରାଯାଇଛି, ଯାହା ଇକୋନୋମିରେ 34 lakhs crore multiplier effect ଦେବ। ଏହି ଇନଭେଷ୍ଟମେଣ୍ଟ ଇକୋନୋମି ଗ୍ରୋଥ ଓ ଜବ୍ କ୍ରିଏସନକୁ ସପୋର୍ଟ କରିବ। ଇଣ୍ଟରେଷ୍ଟ ରେଟ୍ କଟ୍ ହେବାର ସମ୍ଭାବନା ଅଛି, ଯାହାକି ଗ୍ରୋଥ ଓ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିକୁ ବଢାଇବ। ଇମ୍ପୋର୍ଟେଡ ଆଇଟମ୍ସ ପ୍ରାଇସ୍ ଇନକ୍ରିଜ। ବଜେଟରେ କୁହାଯାଇଛି ଯେ ଇମ୍ପୋର୍ଟେଡ ଟଚ୍ ଡିସପ୍ଲେ ପ୍ୟାନେଲ ଓ ନିଟେଡ ଫେବ୍ରିକର ପ୍ରାଇସ୍ ଇନକ୍ରିଜ ହେବ। କଷ୍ଟମ ଡ୍ୟୁଟି 20% ବା 115 ପର କେଜି ଲାଗିବ। ଏହି ଚେଞ୍ଜେସ୍ ମାନେ ହୋଇଛି କି ଇମ୍ପୋର୍ଟେଡ ଆଇଟମର କଷ୍ଟ ବଢିବ, ଯାହାକି ଏଭ୍ରିଡେ ଆଇଟମ ଯେମିତି ଇଲେକ୍ଟ୍ରୋନିକ ଓ କ୍ଲଥିଂରେ ଇଫେକ୍ଟ ପଡିପାରିବ। 91,000 crore fund for startup. Madhu Lanwar, MD of The Wealth Company, କହିଛନ୍ତି ଯେ 91,000 crore already committed କରାଯାଇଛି ଷ୍ଟାର୍ଟଅପ୍ ଓ ଅଲ୍ଟରନେଟିଭ ଇନଭେଷ୍ଟମେଣ୍ଟ ଫଣ୍ଡ AIF ରେ। ଏହି ଫଣ୍ଡ ମାନେ ହୋଇଛି କି ଷ୍ଟାର୍ଟଅପକୁ ନବା ଆଇଡିଆ ଓ ଇନୋଭେସନ ଡେଭଲପ କରିବାରେ ସପୋର୍ଟ ମିଳିବ। ଅଧିକ ଇନଭେଷ୍ଟମେଣ୍ଟ ମାନେ ହୋଇଛି ଜବ୍ ଅପରଚ୍ୟୁନିଟି ଓ ନ୍ୟୁ ବିଜନେସ୍ କ୍ରିଏଟ୍ ହେବ। FDI increase for more investment. Amit Gunakar, MD of Tata AIG General Insurance, କହିଛନ୍ତି ଯେ foreign direct investment FDI limit increase କରିଛନ୍ତି। ଏହା ଇନଭେଷ୍ଟମେଣ୍ଟ ଓ ଏଫିସିଏନ୍ସିକୁ ଇମ୍ପ୍ରୁଭ କରିବ। ଯାହା basic custom duty exemption health care ସେକ୍ଟରରେ ଇଣ୍ଟ୍ରୋଡ୍ୟୁସ କରାଯାଇଛି, ଯାହାକି ପେସେଣ୍ଟର ଫାଇନାନ୍ସିଆଲ ବର୍ଡନ କମିବ। Corporate bond market boost. Budget 2025ରେ corporate bond ମାର୍କେଟକୁ ବୁଷ୍ଟ ମିଳିବ। ଏହି ଷ୍ଟେପ୍ ବିଜନେସ୍ ସେକ୍ଟରକୁ ଫଣ୍ଡ ରେଜ୍ କରିବାରେ ସାହାଯ୍ୟ କରିବ, ଯାହା ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟି ଓ ଇକୋନୋମିକ ଗ୍ରୋଥକୁ ସପୋର୍ଟ କରିବ। ଆପଣମାନେ କେମିତି ଦେଖୁଛନ୍ତି ବଜେଟ୍ 2025ର ଇମ୍ପାକ୍ଟ? କମେଣ୍ଟରେ ଆପଣମାନଙ୍କର ଓପିନିଅନ ଜଣାଇ ପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବଜେଟ୍ 2025ର କି ପଏଣ୍ଟସକୁ ସିମ୍ପଲି ଓ ଇଜି ୱେରେ ଏକ୍ସପ୍ଲେନ୍ କରିବା। Number 1, bond market growth and investment boost. Bank of ବରୋଦାର MD ଦେବଦତ୍ତ ଚାନ୍ଦ କହିଛନ୍ତି ଯେ କର୍ପୋରେଟ ଓ ମ୍ୟୁନିସିପାଲ ବଣ୍ଡସକୁ ବୁଷ୍ଟ ମିଳିବ। ଏହା ମାନେ ହୋଇଛି ଯେ ବିଜନେସ ଓ ଲୋକାଲ ଗଭର୍ଣ୍ଣମେଣ୍ଟ ମାନେ ଅଧିକ ପଇସା ରେଜ୍ କରିବେ ବଣ୍ଡସ୍ ମାଧ୍ୟମରେ, ଯାହାକି ବଡ ପ୍ରୋଜେକ୍ଟକୁ ଫଣ୍ଡ କରିବ। ରେଜଲ୍ଟରେ ଅଧିକ ଲୋକଙ୍କୁ ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟି ମିଳିବ, ଯାହା ଲଙ୍ଗ ଟର୍ମରେ ବେଟର ରିଟର୍ଣ୍ଣସ ଦେବ। ନମ୍ବର 2, ଟ୍ୟାକ୍ସ ପେୟରକୁ ଅଧିକ ପଇସା ମିଳିବ। ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣ ଆପଣଙ୍କର ପୋଷ୍ଟ ବଜେଟ ପ୍ରେସ୍ କନଫରେନ୍ସରେ ଟ୍ୟାକ୍ସ ସ୍ଲାବ ରେ ଚେଞ୍ଜେସ୍ ଆନାଉନ୍ସ କରିଛନ୍ତି। ଇଏ ଚେଞ୍ଜେସ୍ ମାନେ ହୋଇଛି ଯେ ଟ୍ୟାକ୍ସ ପେୟରର ପକେଟରେ ଅଧିକ ପଇସା ପଡିବ, ଯାହା ଟୁ ହ୍ୱିଲର୍ସ ଓ କନଜ୍ୟୁମର ଡ୍ୟୁରେବୁଲ ଯେମିତି ସେକ୍ଟର ସବୁ ଗ୍ରୋଥ କରିବ, ଯାହା ଲୋକଙ୍କ ଆଫୋର୍ଡେବଲ ପ୍ରାଇସରେ ମିଳିବ। ନମ୍ବର ଥାର୍ଡ, ଇନକମ୍ ଉପରେ ବିగ్ ଟ୍ୟାକ୍ସ ରିଲିଫ। ଗଭର୍ଣ୍ଣମେଣ୍ଟ ନିଜ ଇନକମ୍ ଟ୍ୟାକ୍ସ ସ୍ଲାବରେ ବଡ ଚେଞ୍ଜେସ୍ କରିଛନ୍ତି, ଯାହାକି ସାଲାରୀ ଆର୍ନର ଲାଗି ବଡ ରିଲିଫ ଦେଇଛି। ଏବେ ଯଦି ଆପଣଙ୍କର ସାଲାରୀ 12 ଲକ୍ଷ ପର୍ଯ୍ୟନ୍ତ ହୋଇଛି, ତାହେଲେ ଆପଣଙ୍କୁ କୌଣସି ବି ଇନକମ୍ ଟ୍ୟାକ୍ସ ପେ କରିବାକୁ ପଡିବ ନାହିଁ। ଏହା ମାନେ ହୋଇଛି ଯେ ଅଧିକ ଡିସ୍ପୋଜାଲ ଇନକମ୍ ମିଳିବ, ଯାହା ସେଭିଂ ଓ ସ୍ପେଣ୍ଡିଂ ଇନକ୍ରିଜ କରିପାରିବ ଓ ଯାହା ଇକୋନୋମିକୁ ବୁଷ୍ଟ କରିବ। Number 4, 11.2 lakhs crore capital expenditure. ଏହି ବର୍ଷ government 11.2 lakhs crore capital expenditure allocation କରିଛନ୍ତି। ସୁଭାଷ ଚନ୍ଦ୍ର ଅଗ୍ରୱାଲ, MD of SMC Global Securities, କହିଛନ୍ତି ଯେ ଏହି ଇନଭେଷ୍ଟମେଣ୍ଟ ଇକୋନୋମିକୁ ବୁଷ୍ଟ କରିବ। ଇନଫ୍ରାଷ୍ଟ୍ରକ୍ଚର, ଆଗ୍ରିକଲଚର ଓ ଏଣ୍ଟରପ୍ରେନ୍ୟରସିପ ଯେମିତି ସେକ୍ଟରରେ ଗ୍ରୋଥ ଦେଖାଯିବ, ଯାହା ଜବ୍ ଅପରଚ୍ୟୁନିଟି ଓ ଇକୋନୋମିକୁ ଡେଭଲପମେଣ୍ଟକୁ ବଢାଇବ। ଏହି ବଜେଟ ଇନଭେଷ୍ଟମେଣ୍ଟ ବଢାଇ, ଟ୍ୟାକ୍ସ ବର୍ଡନ କମାଇ ଓ ଇକୋନୋମିର କି ସେକ୍ଟରକୁ ଗ୍ରୋଥ କରିବ। ହାୟର କ୍ୟାପିଟାଲ ଏକ୍ସପେଣ୍ଡିଚର ଓ ଟ୍ୟାକ୍ସ ବେନିଫିଟ୍ସ ଇଣ୍ଡିଭିଜୁଆଲ ଓ ବିଜନେସ ଦୁଇକୁ ଅଧିକ ଫାଇନାନ୍ସିଆଲ ଫ୍ରିଡମ ଦେବ। ତାହେଲେ ଆପଣମାନେ ଏଇ ଚେଞ୍ଜେସକୁ କେମିତି ଦେଖୁଛନ୍ତି? ଏହା କି ଇକୋନୋମିର ପଜିଟିଭ ଇମ୍ପାକ୍ଟ କରିବ? ଆପଣମାନଙ୍କୁ ଯଦି ଏ ଭିଡିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ କରିଦିଅନ୍ତୁ। Thank you.